ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି GDS regarding. ତ ଜିଡିଏସ୍ରେ ସେକେଣ୍ଡ ମେରିଟ୍ ଲିଷ୍ଟର ଅପଡ଼େଟ୍ କ'ଣ ରହିଛି, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ସୁଦ୍ଧା ବାହାରିବ, ତା ସହିତ ସେକେଣ୍ଡ ମେରିଟ୍ ଲିଷ୍ଟର କଟଅଫ୍ କେତେ ଯାଇପାରେ ଏବଂ ତା ସହିତ ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ସେସବୁ ବିଷୟରେ ଡିସ୍କସନ୍ କରିବା ସହିତ କେଉଁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇପାରେ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ ଆପଣମାନଙ୍କର କେଉଁଠି କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, କେତେ ତାରିଖ ଲାଷ୍ଟ ଡେଟ୍ ଅଛି ଏବଂ ଡକୁମେଣ୍ଟର କ'ଣ ଆବଶ୍ୟକତା ଅଛି, କେମିତି କ'ଣ କଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ଟି ଆପଣ ଠିକ୍ଠାକ୍ କରି ଆସିବେ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ମେରିଟ୍ ଲିଷ୍ଟର କଟଅଫ୍ କେତେ କ'ଣ ଯିବ, ଆଜି ଫୁଲ୍ ଅନ୍ ଆନାଲିସିସ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମେରିଟ୍ ଲିଷ୍ଟ କଟଅଫ୍ ବି ଦେଖିବା ସହିତ ସେକେଣ୍ଡ ମେରିଟ୍ ଲିଷ୍ଟରେ ମୁଁ ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣିଛନ୍ତି, ଆମର ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍। ଏଥିରେ ଆଗରୁ ଏଇଟା ନୂଆ ଖୋଲାଯାଇଛି କେବଳ ଆପଣଙ୍କ ପାଇଁ, କେବଳ ଆପଣମାନଙ୍କର ଯେଉଁ ଅପଡ଼େଟ୍ ଏଥିରେ ମୁଁ ଅପଡ଼େଟ୍ ଦେଇଦେବି। ଆପଣମାନେ ଏଥିରେ ଜଏନ୍ କରି ମଧ୍ୟ ନିଜ ନିଜ ମଧ୍ୟରେ ମଧ୍ୟ ଡିସ୍କସନ୍ କରିପାରିବେ କାହାର କେଉଁଠି ସିଲେକ୍ସନ୍ ଅଛି। ଆପଣମାନେ ମୁଁ ମୋ ଡେସ୍କ୍ରିପସନ୍ରେ କିମ୍ବା କମେଣ୍ଟ ବକ୍ସରେ ମୋ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଥିବି। ଆପଣ ଚାହିଁଲେ ସେଠି ଜଏନ୍ କରିପାରିବେ ଏବଂ ମୁଁ ଯାହା ବି ଅପଡ଼େଟ୍ ଆସିବ ଏଥିରେ ଦେବି। ତା ସହିତ ଆପଣମାନେ ନିଜ ନିଜ ମଧ୍ୟରେ ମଧ୍ୟ ଏଥିରେ ଡିସ୍କସନ୍ କରିପାରିବେ। ତେଣୁ ଚାଲନ୍ତୁ ଏବେ ଡିସ୍କସନ୍ କରିବା କେତେ କ'ଣ କଟଅଫ୍ ଯାଇପାରେ କେଉଁ ଡିଭିଜନରେ, ବୁଝିପାରିଲେ? ଏଇଟା ହେଉଛି ଫାଷ୍ଟ ଜାନୁଆରୀ, ଆମର ଫାଷ୍ଟ ଲିଷ୍ଟ ଆପଣଙ୍କର 6 ମାର୍ଚ୍ଚ 2026ରେ ଆସିଥିଲା। ଗୋଟେ ଗୋଟେ ଡିଭିଜନ ବିଷୟରେ ଆମେ ଦେଖିବା। ଆସ୍କା ଡିଭିଜନରେ ଆମେ ଆପଣମାନେ ଦେଖନ୍ତୁ, ST cut off 89 ଯାଇଛି, UR ହେଉଛି 96, ST 88.6, UR 96, basically UR 91, SC ଯାଇଛି, ଆପଣମାନେ ଦେଖିପାରୁଥିବେ 86 ଯାଇଛି, ବୁଝିପାରିଲେ? ତ ଯେ ଆସ୍କା ଡିଭିଜନରେ 86 ST ଧରାଯାଉ 86 ଯାଇଛି, ତ 86ରୁ ପୁଣି କମି ଦିଅନ୍ତୁ, 2% କମି ଦିଅନ୍ତୁ କିମ୍ବା 1%, ସରି, 1% କମି ଦିଅନ୍ତୁ, ତାହା ହେଉଛି ଆପଣମାନଙ୍କର ଏସ୍ଟିର ସେକେଣ୍ଡ ମେରିଟ୍ ଲିଷ୍ଟର କଟଅଫ୍ ଆସ୍କା ଡିଭିଜନ ପାଇଁ ରହିବ, ବୁଝିପାରିଲେ? ଏଇ ଯେଉଁ ଦେଖିଥିବେ ଆସ୍କା ଡିଭିଜନ ଯେଉଁ ଆପଣମାନେ ନୟାପଲ୍ଲୀର ଯେଉଁ 100% କଟଅଫ୍ ଯାଇଛି, ଏଇଟା ହେଉଛି ଆପଣମାନେ ଫେକ୍, ବୁଝିପାରିଲେ? ଏଇଟା ହେଉଛି ଆପଣମାନଙ୍କର ଫେକ୍, ଏଇଟା ହେଉଛି କାଟିବ, ଇଏ ଫେକ୍। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ହେଉଛି, ଏଥିରେ ତ ସମସ୍ତେ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବ ନା ହେବନି? ଆରେ, ଏଥିରେ ସମସ୍ତେ ସିଲେକ୍ସନ୍ ହେଇନାହାନ୍ତି। ଦେଖନ୍ତୁ, ଏଠି ଗୋଟେ 100% ଅଛି। ଆପଣମାନେ ପ୍ରତ୍ୟେକ ଡିଭିଜନରେ ଆପଣମାନେ ଦେଖିବାକୁ କରିବେ ଦୁଇଟି କି ତିନୋଟି 100%। ଦେଖନ୍ତୁ, ଏଠି ଗୋଟେ ଆପଣ କ'ଣ ଅଛି, ଝଡ଼ା ବନ୍ଧାରେ 100%। ଏଠି ହେଉଛି ଜୁଗୁଡ଼ି ବଳଭଦ୍ରପୁର ବିଓରେ 100%। ଟୋଟାଲ୍ ପାଞ୍ଚଟା କି ଚାରିଟା ପାଞ୍ଚଟା ଏମିତି 100% ଅଛି, ସେଗୁଡ଼ା କାଟିବ। ତା ସହିତ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜିଡିଏସ୍ରେ କାର୍ଯ୍ୟରତ ଅଛନ୍ତି, ABPM ଅଛନ୍ତି, ସେମାନେ BPM ପାଇଁ ପକାଇଥିବେ, କିନ୍ତୁ ତାଙ୍କର ABPMର ସିଲେକ୍ସନ୍ ହେଇଥିବ, ସେମାନେ ବି ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବେନି। ଏବଂ କେଉଁମାନେ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିବେ କିମ୍ବା ପକାଇଥିବେ, ବାଲେଶ୍ୱରରେ ଅଛନ୍ତି କେଉଁଝର ଯିବା ପାଇଁ ଚାହୁଁଛନ୍ତି ବା କେଉଁଝର ଅଛନ୍ତି ବାଲେଶ୍ୱର ଯିବା ପାଇଁ ଆସୁଛନ୍ତି, ସେମାନଙ୍କର ମଧ୍ୟ କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେ ନାହିଁ। ଯଦି ଖରାପ ଜାଗାରେ ପଡ଼ିଥିବ, ତାହେଲେ ସେମାନେ ମଧ୍ୟ ତାକୁ କାଟିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆସ୍କା ଡିଭିଜନରେ EWS 92 ଯାଇଛି। ସେପରି ଏଠି ଆସ୍କା ଡିଭିଜନରେ ଦେଖନ୍ତୁ, ଆସ୍କା ଡିଭିଜନରେ ଏଠି ରାମଚନ୍ଦ୍ରପୁର 100%, ଏଗୁଡ଼ା ସବୁ କାଟିବେ। ଏଇଟା 99.66, ଇଏ ବି ମୋତେ ଲାଗୁଛି ଫେକ୍, ଏଇଟା କାଟିବେ। ଆପଣମାନେ ଜାଣିଥିବେ, ସେକେଣ୍ଡ ଯେଉଁ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର 23 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। ତ ଆପଣମାନଙ୍କର expected document verification, sorry, expected second merit ଲିଷ୍ଟର କଟଅଫ୍ ଆପଣମାନଙ୍କର ସେଇ 30 ମାର୍ଚ୍ଚ ଭିତରେ ଆସିଯିବ କିମ୍ବା ହାର୍ଡ଼ଲି ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କର first merit second merit list ଆପଣଙ୍କର ଆସିଯିବ। ସେଥିରେ ମଧ୍ୟ ଆପଣମାନେ ଦେଖିବେ 500ରୁ 600 ଜଣେ ସିଲେକ୍ସନ୍ ପାଇବେ। ଏବେ ଦେଖନ୍ତୁ, ବଲାଙ୍ଗୀର ଡିଭିଜନ କଥା ଦେଖିବା ଯଦି, ବଲାଙ୍ଗୀରରେ ଆପଣମାନେ ଦେଖନ୍ତୁ, ଫାଷ୍ଟ ହେଉଛି UR 95 ଯାଇଛି, ST 88 ଯାଇଛି, UR 95 ଯାଇଛି। ତ ଦେଖିବାକୁ ଗଲେ 95 95, ତ UR ସେଇ 95 ତଳକୁ ହିଁ ନେବ, ସେଇ 94 93 ଭିତରେ ରହିବ ବଲାଙ୍ଗୀରରେ। ସେପରି ST ଦେଖନ୍ତୁ 88, ଯଦି ଏମିତି ଦେଖିବା ST, SC 94, UR 94। ତେଣୁକରି ଯାହା ବି କଟଅଫ୍ ଯାଇଛି, ଲାଷ୍ଟ କଟଅଫ୍ ଯାହା ବି ଯାଇଛି ବଲାଙ୍ଗୀର ଧର ଯେଉଁ ଲାଷ୍ଟ କଟଅଫ୍ 93 ଯାଇଛି ୟୁଆର୍ରେ, ସେଇ 92, 1% କଟଅଫ୍ କମିବ ବଲାଙ୍ଗୀର କଥା ଦେଖିଲେ ଯଦି। ଏବେ ଚାଲନ୍ତୁ ବାଲେଶ୍ୱର ଦେଖିବା। ବାଲେଶ୍ୱରରେ କେମିତି? ବାଲେଶ୍ୱରରେ OBC 95, 96।
ବାହାରଦା ବଜାରରେ 100% କଟଅଫ୍ ଯାଇଛି। ଏଇଟା ଫେକ୍, ଏଇଟା କାଟିବ। ପ୍ରତ୍ୟେକ ଡିଭିଜନରେ ଆପଣମାନେ ଦେଖିଥିବେ, ଏଇ ଦେଖ, 100% କଟଅଫ୍ କେଉଁଠି ଯାଇଛି? ଝାରପିମ୍ପଲ ଯାଇଛି, 100% କଟଅଫ୍ ଯାଇଛି, ବୁଝିପାରିଲେ? ଏଭଳିଆ ବାଲେଶ୍ୱର ବି ସେଇ ଆପଣମାନଙ୍କର, କାରଣ ଏଠି ଗୋଟେ ବାଲେଶ୍ୱର ଗୋଟେ ଭଲ ଏରିଆ, ତେଣୁକରି ଏଠି କଟଅଫ୍ ବହୁତ ହାଇ ଯାଏ ଏବଂ ଏଠି ବି ସେଇ 1% ଆପଣମାନେ ଧରିକି ଚାଲନ୍ତୁ, 1% କମ୍ ହିଁ ଲାଷ୍ଟ କଟଅଫ୍ର 1% କମ୍ ହେଇଯିବ। ସେଇ UR ଦେଖିବାକୁ ଗଲେ 93, 94 ଏଇଭଳିଆ ରହିବ ବାଲେଶ୍ୱରରେ, ଆଉ କମିବ ନାହିଁ। ସେମିତି ବ୍ରହ୍ମପୁର ଦେଖିପାରୁଥିବେ, ଏଇଭଳିଆ ଆପଣମାନେ ଦେଖିପାରୁଥିବେ। ମୁଁ PDF ଦେଇଦେଇଛି, ଆପଣମାନେ ଚାହିଁଲେ କେଉଁଥିରେ କେତେ କଟଅଫ୍ ଯାଇପାରିବେ ଆପଣ ଡିଭିଜନ୍ ୱାଇଜ୍ ଚେକ୍ କରିପାରିବେ। ଦେଖିବାକୁ ଗଲେ ଫାଷ୍ଟ ମେରିଟ୍ ଲିଷ୍ଟ ମୁଁ ଓଭରଅଲ୍ ଯଦି କହିବି, ତାହେଲେ ଫାଷ୍ଟ ମେରିଟ୍ ଲିଷ୍ଟର ଆପଣମାନଙ୍କର ବହୁତ ସାରା 100% fake document verification, fake candidate ମାନେ 100% ଅଛି, ସେମାନେ କାଟିବେ। ତା ସହିତ ଆପଣମାନଙ୍କର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କାଟିବେ। BPM, ABPM ଅଛନ୍ତି, BPM ପକେଇଥିବେ, କିନ୍ତୁ ତାଙ୍କର ABPM ହେଇଯାଇଛି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବେ ନାହିଁ, ତେଣୁ ସେମାନଙ୍କର ମଧ୍ୟ କାଟିଯିବ। ସେମାନଙ୍କର ଜଣକାର ଥରେ କାଟିଲା ମାନେ ଆଉ ସେକେଣ୍ଡ ଭେରିଫିକେସନ୍ ତାର ଆଉ ସେକେଣ୍ଡ ଲିଷ୍ଟକୁ ଆଉ ଆସିବ ନାହିଁ। ଯାହାର ହେଇନି ପୁଣି ସେକେଣ୍ଡ କି ଥାର୍ଡ଼ କି ଫୋର୍ଥ କି ଆସିବ, କିନ୍ତୁ ଜଣକାର ଥରେ କାଟିଗଲା ମାନେ ସେମାନଙ୍କର ସେକେଣ୍ଡ, ଥାର୍ଡ଼ କି ଫୋର୍ଥରେ ଆଉ ଆସିବ ନାହିଁ। ତାପରେ ହେଉଛି ଏଭଳି ଦେଖୁଥିବେ ସମସ୍ତ ଡିଭିଜନ। ତାପରେ ହେଉଛି କେଉଁମାନେ କାଟିବେ? ତାପରେ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେଉଁମାନେ ଯାଇଛନ୍ତି, ଧରାଯାଉ ଯାହାର କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଫର୍ମ ଆପ୍ଲାଏ ସମୟରେ ଯଦି ଭ୍ୟାଲିଡ଼ ଅଛି, ଆପ୍ଲାଏ ସମୟରେ ଯେଉଁଦିନ ଆପ୍ଲାଏ କଲେ ସେଥିରେ ଯଦି ଆପଣଙ୍କର ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଏପ୍ରୁଭ୍ ହେବ, ନହେଲେ ଆପଣଙ୍କୁ ସେମାନେ ରିଜେକ୍ଟ କରିଦେବେ 100%। SEBC certificate ଧରାଯାଉ, SEBC certificate ଆପଣଙ୍କର ବର୍ଷେ ଏବଂ EWS ମଧ୍ୟ ବର୍ଷେ ଭ୍ୟାଲିଡ଼ିଟି। ବେସିକାଲି EWS ବର୍ଷେ ଭ୍ୟାଲିଡ଼ିଟି, କିନ୍ତୁ SEBC ବି 3 ବର୍ଷ ରହୁଛି, କିନ୍ତୁ ଏମାନେ ବର୍ଷେ ହିଁ ଧରୁଛନ୍ତି। EWS ବର୍ଷେ, କିନ୍ତୁ EWS ବର୍ଷେ ଯଦି EWS certificate ଯାହାର ବି ଅଛି, ତାଙ୍କର ଯଦି ଫର୍ମ ଆପ୍ଲାଏ ସମୟରେ ତାଙ୍କର ଭ୍ୟାଲିଡ଼ ଥିଲା, ତାହେଲେ ସେମାନେ ହିଁ ଡକୁମେଣ୍ଟ ଭେରିଫିକେସନ୍ରେ ରହିବେ, ନହେଲେ ଅଦରୱାଇଜ୍ ସେମାନେ କାଟିଯିବେ। ସେମାନେ କାଟିବେ ଯାହା। ଆଉ ଗୋଟେ କାମ, ଆଧାର କାର୍ଡ଼ରେ ଏବଂ 10th mark ସାର୍ଟିଫିକେଟ୍ରେ ଆପଣମାନଙ୍କର ଯେଉଁ ନାମ ଅଛି ଯଦି ଭୁଲ ଥିବ, ସେଥିରେ ମଧ୍ୟ ଆପଣଙ୍କର କାଟିବ। ତେଣୁକରି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଯେଉଁ ଏକ୍ସପେକ୍ଟେଡ଼ ଭ୍ୟାକେନ୍ସି ଆପଣ ଦେଖିବେ, ପ୍ରାୟତଃ 500ରୁ 500 ରହିବ, 400, 500, 600 ଏମିତିର ଆପଣ 500 ପାଖାପାଖି ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ନା ଦେଖିବାକୁ ମିଳିବ। ତେଣୁକରି ଯେଉଁମାନଙ୍କର ବି ହେଇନି, ମନ ଦୁଃଖ କରିବାର ନାହିଁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ମୁଁ ସେଥିରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତା ସହିତ ଏବେ ଚାଲନ୍ତୁ ଡିସ୍କସ୍ କରିବା ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ମାଗିଛି ତାକୁ ସଠିକ୍ ନେଇଯାଆନ୍ତୁ। ଏବଂ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଡିଭିଜନ୍ ଅଫିସରେ ହେବ। ଡିଭିଜନ୍ ଅଫିସ୍ ଏବଂ ହେଡ଼୍ ଅଫିସ୍ ଅଲଗା। ଆପଣମାନଙ୍କ ଯିଏ ଯାହା ଡିଷ୍ଟ୍ରିକ୍ଟର ଡିଭିଜନ୍ ଅଫିସ୍ ଅଲଗା ହେଇଥିବ। ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କୁ ଡାକା ହେଇଥିବ। ଆପଣମାନଙ୍କର ଯେଉଁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ମେସେଜ୍ ହେଇଛି, ସେ ମେଲ୍ରେ ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବ ସେମାନେ ଲେଖିଛନ୍ତି। ଆପଣମାନେ ଡିଭିଜନ୍ ଅଫିସ୍ ଏବଂ ହେଡ଼୍ ଅଫିସ୍ ଅଲଗା ଅଲଗା, ଆପଣମାନେ ମନେ ରଖନ୍ତୁ। ଏବଂ ଯାହା ବି ଡକୁମେଣ୍ଟ ନେସେସରି ଡକୁମେଣ୍ଟ ନେଇକି ଯାଆନ୍ତୁ ଏବଂ ତାକୁ ଠିକ୍ କରି ନେଇଯାଆନ୍ତୁ, ବୁଝିପାରିଲେ? ତେଣୁକରି 23 ମାର୍ଚ୍ଚରେ ଆପଣମାନଙ୍କର ସେକେଣ୍ଡ ଭେରିଫିକେସନ୍ ସରିଯିବ। ଏବେ ଆପଣମାନଙ୍କର ଲେଟ୍ କରନ୍ତୁ ଆପଣମାନେ। ଆଜି 11 ମାର୍ଚ୍ଚ ବୁଧବାର। ତେଣୁକରି ଯେଉଁମାନେ ବି ଏଇ ସପ୍ତାହରେ କରିପାରୁନାହାନ୍ତି ଡକୁମେଣ୍ଟ ଭେରିଫିକେସନ୍, ଆର ସପ୍ତାହ ମାନେ ସୋମବାର ଠାରୁ ଡକୁମେଣ୍ଟ ଭେରିଫିକେସନ୍ କରିନିଅନ୍ତୁ, ଆରାମସେ ପୁରା ଧୀରେ ସୁସ୍ଥରେ କରିନିଅନ୍ତୁ, ବୁଝିପାରିଲେ? ହଉ, ଯେଉଁମାନଙ୍କର ବି ହେଇନି ସେମାନେ ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କ ଟୋଟାଲ୍ 6ଟା ମେରିଟ୍ ଲିଷ୍ଟ ବାହାରିବ। ତେଣୁକରି ୱେଟ୍ କରିଥାନ୍ତୁ ଏବଂ ଯାହା ବି ଅପଡ଼େଟ୍ ଆସୁଛି ତାକୁ ଲକ୍ଷ୍ୟ କରନ୍ତୁ। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ କେଉଁ ଡିଭିଜନରେ କେତେ କଟଅଫ୍ ଯିବା ସହିତ ଆପଣମାନେ, ମୁଁ ସବୁ ଡିଭିଜନର କହିପାରିଲିନି, ସବୁ ଡିଭିଜନର PDF ଦେଖି ଲାଷ୍ଟ କଟଅଫ୍ କେତେ ଅଛି ସେ ଅନୁସାରେ ଆପଣମାନେ ନିଜେ ପରୀକ୍ଷା କରିପାରିବେ ଆପଣମାନଙ୍କର ହେବ ନା ହେବନି। ତେଣୁକରି ସେକେଣ୍ଡ ମେରିଟ୍ ଲିଷ୍ଟ ମାନେ ସେକେଣ୍ଡ ଭେରିଫିକେସନ୍ରେ, ବୁଝିପାରିଲେ ତ, ଏମିତି 6ଟା ବାହାରିବ। ତେଣୁକରି ମନ ଦୁଃଖ କରିବାର କିଛି ନାହିଁ। ତ ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ ଡିସ୍କସନ୍ କଲୁ ସେକେଣ୍ଡ ମେରିଟ୍ ଲିଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବିଷୟରେ ଏବଂ ଏକ୍ସପେକ୍ଟେଡ଼ କଟଅଫ୍, ତା ସହିତ expected document second merit list କେବେ ଆସିବ। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିଥିବେ। ଯଦି ବି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.